ମା, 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 ଆମକୁ ରକ୍ଷା କର ମା, ନହେଲେ ସିଏ ଆମକୁ ମାରିଦବ। ମା!
ପିୟୁଷ, ଭିକି, ଇଏ ତୁମମାନଙ୍କର କଣ ହେଇଛି? ତମେ ଦି ଜଣ ଠିକ ଅଛ ତ? ହଁ।
ମା, ମା, ମୁଁ ମରିବାକୁ ଚାହେଁନି ମା, ମତେ ବଞ୍ଚେଇ ଦେ ମା, ନହେଲେ ସେ ଆମକୁ ମାରିଦବ।
ନାଇଁ ବାବା, ତମମାନେ କାହାରକୁ ଡରନି, ମୁଁ ଅଛି ପରା। ତମମାନଙ୍କୁ କେହି ମାରିପାରିବେନି। ହଁ, କେହି ମାରିପାରିବେନି। ମୋ ପୁଅ ପିୟୁଷ, ଭିକି, ସେ ସେମାନଙ୍କୁ ମାରିଦବ। ହଁ, ମୁଁ
ମା, ମା, କଣ ହେଲା? ତମେ ଏତେ ରାତିରେ କୁଆଡ଼େ ଯାଉଛ? ଶୁଣ।
ଆରେ ତୁ ଛାଡ଼େ, ସେ ଦି ଜଣ ମତେ ଡାକୁଛନ୍ତି, ତୁ ଛାଡ଼େ।
ମା, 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 ଶୁଣ ମା।
ଭିକି, ପିୟୁଷ, କୁଆଡ଼େ ଗଲ ଭିକି?
ମା, ଶୁଣ, ମା, ମା, ଶୁଣ ଟିକେ।
ଆଲୋ ନାନୀ, ତୁ ଏମିତି ପାଗଳ ଭଳିଆ କାହିଁକି କହୁଛୁ? ଆଉ ଏଠି ଆସିକି କ'ଣ ଖୋଜୁଛୁ?
ଆରେ ମୁଁ ପିୟୁଷ ଆଉ ଭିକିକୁ ଖୋଜୁଛି, ତୁ କଣ ଜାଣିପାରୁନୁ କିଛି? ସେମାନେ ପରା ମତେ ଖୋଜୁଛନ୍ତି। ସେ ସାରା ତାଙ୍କ ପଛରେ ପଡ଼ିଛି, ସେ ତାକୁ ମାରିଦବ।
ନାନୀ, ହ୍ୟାଲୋ ହ୍ୟାଲୋ, ମାରିଦବନି। ସେ ସାରା ଆମ ଦି ଜଣ ଭଉଣୀକୁ ମାରି ଦେଇଛି। ତୁ ବୁଝୁନୁ କାହିଁକି? ତୋ ପୁଅ ଆଉ ଏ ଦୁନିଆରେ ନାହିଁ ଲୋ ନାନୀ, ନାହିଁ। ତୁ ବୁଝ ମୋ କଥା।
ନାଇଁ, ମୋ ପୁଅମାନେ ମତେ ଡାକୁଛନ୍ତି, କହୁଛନ୍ତି ମା, ମା, ଆମକୁ ବଞ୍ଚେଇ ଦେ, ଆମେ ମରିବାକୁ ଚାହୁଁନୁ। ମୁଁ ସେମାନଙ୍କ ପାଇଁ କିଛି ବି କରିପାରିଲିନି ରେ।
କିଛି ବି କରିପାରିଲିନି। ସେ ସାରା ସେ ଦି ଜଣଙ୍କୁ ମାରିଦେଲା।
ହେଲେ ମା, ଏମିତି ବି ହେଇପାରେ ପିୟୁଷ କଥା ବାବା ମିଛ କହିଥାଇ ପାରନ୍ତି, କାରଣ ପିୟୁଷର ଯଦି ସେମିତି କିଛି ହେଇଥାନ୍ତା ତାହେଲେ ପୋଲିସ ଆମକୁ ଜଣେଇଥାନ୍ତା ନା, କାରଣ ସେ ତ ପୋଲିସ ଷ୍ଟେସନରେ ଅଛି।
ହଁ ନାନୀ, ଆରେ କଥା ବି ଠିକ୍ ହେଇପାରେ, ହୁଏତ ସେ ବାବା କିଛି ମିଛ କହିଦେଇପାରନ୍ତି। ଠିକ୍ ଅଛି, ତୁ ଯଦି କହୁଛୁ ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି, ଭଣଜାକୁ ଦେଖା କରିକି ଆସିବି। ହେଲା, ତୁ କାନ୍ଦନା, ମୁଁ ଯାଉଛି। ହେଲା।
କ'ଣ ମତେ ଅନ୍ତ କରିବାକୁ ଆସିଗଲୁ? ହେଲେ ବୃଥା ହେଲା ତୋର ଏଠିକି ଆସିବା, କାହିଁକି ନା ମତେ ମାରିବା ଏତେ ସହଜ ନୁହେଁ। ନା ମର୍ତ୍ତ୍ୟରେ, ନା ସ୍ୱର୍ଗରେ, ନା ତ୍ରୈଲୋକ୍ୟରେ ମୋର କେହି ବି କିଛି କ୍ଷତି କରିପାରିବେନି, କାହିଁକି ନା ମୁଁ ଏ ଦୁନିଆର ସର୍ବଶକ୍ତିମାନ। ଆଜି ହଉଛି ମୋ ରାତି, ଯାହାକି ଇଏ କାଳାସୁରର ରାତି, କାଳରାତ୍ରି, ଯାହାକୁ କେହି ବି ଅଟକାଇ ପାରିବେନି। ମୋର ଜୟ ହବ, ଇଏ କାଳାସୁରର ଜୟ। ତୁ କଣ ଭାବିଛୁ ଏ କାଳରାତ୍ରିରେ ମୋ ଠାରୁ ଜିତିଯିବୁ କାଳିମା? ତାହେଲେ ଆସ, ମୋ ସହିତ ଯୁଦ୍ଧ କର, ମୁଁ ବି ଦେଖିବି ଏ କାଳୀ ମା ଦେହରେ କେତେ ଶକ୍ତି ଅଛି। ଆସ, ଆସ, ମୋ ସହିତ ଯୁଦ୍ଧ କର, ଆସ।
କାଲାସୁର, ତୁ ଯୋଉ ଦୁଃସାହସ କରିଛୁ ତୋର ମୃତ୍ୟୁ ସୁନିଶ୍ଚିତ। ତତେ ମୋ ଠାରୁ କେହି ବି ରକ୍ଷା କରିପାରିବେନି। ଏବେ ଯୁଦ୍ଧ ନୁହଁ, ସଂହାର ହବ।
ଏଠି ଏତେ ରାତିରେ?
ରୟବାବୁଙ୍କ ସହିତ କଥା ହେଇ ହେବ? ପ୍ଲିଜ୍ ଆପଣ ଟିକେ ତାଙ୍କୁ ଡାକି ଦିଅନ୍ତୁ।
ସରି, ଆକ୍ଚୁଆଲି ସେ ଘରେ ନାହାନ୍ତି। ଆପଣ କ'ଣ କହିବାର ଥିଲା କୁହନ୍ତୁ।
ଆକ୍ଚୁଆଲି ଆମେ ଏଠିକି ପୀୟୁଷ ରାୟଙ୍କ ବିଷୟରେ କଥା ହେବା ପାଇଁ ଆସିଛୁ।
ପୀୟୁଷ ବିଷୟରେ କ'ଣ ହେଇଛି କୁହନ୍ତୁ।
ଦେଖନ୍ତୁ, ଆମେ କିଛି ଦିନ ତଳେ ପୀୟୁଷ ରାୟଙ୍କୁ ଆରେଷ୍ଟ କରିଥିଲୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ। ହେଲେ ଆଜିକୁ ପ୍ରାୟ 4 ଦିନ ହେବ ତାଙ୍କର କୌଣସି ଖବର ନାହିଁ। ଯେଉଁ ସେଲ୍ ଭିତରେ ସିଏ ଥିଲେ, ଆମ ଷ୍ଟାଫ୍ ତାଙ୍କୁ ଖାଇବାକୁ ଦେବାକୁ ଗଲାବେଳେ ଦେଖିଲେ ତାଙ୍କର ଡ୍ରେସ୍ ଥିଲା, ହେଲେ ରାୟବାବୁ ନାହାନ୍ତି। ଆମେ ତ ବୁଝିପାରୁନୁ ସେ ଏମିତି ଅଚାନକ ଗାୟବ କେମିତି ହେଇଗଲେ। ଆମେ ଭାବିଲୁ ବୋଧେ ସେ ଘରକୁ ଆସିଛନ୍ତି, ସୋ ସେଥିପାଇଁ। କ'ଣ ସେ ଘରକୁ ଆସିଛନ୍ତି କି? ଦେଖନ୍ତୁ, ଯଦି ତାଙ୍କର କିଛି ଖବର ମିଳେ କିମ୍ବା ସେ ଘରକୁ ଫେରି ଆସନ୍ତି ତ ଆପଣ ଆମକୁ ଟିକେ ଜଣାଇଦେବେ। ଆସୁଛୁ।
ମୋ ପିଲାମାନେ କି ଦୋଷ କରିଥିଲେ? ତାଙ୍କୁ କାହିଁକି ଏତେ ବଡ଼ ଦଣ୍ଡ ମିଳିଲା? କାହିଁକି? ସେ ବାବା ଠିକ କହିଥିଲେ, ସେ ସାରା ହିଁ ମୋ ପିଲାମାନଙ୍କୁ ମାରିଛି। ସେ ସାରା ହିଁ ମାରିଛି। ଆଜି ଯାହା ବି ସବୁ ହଉଛି କେବଳ ଅମରଙ୍କ ପାଇଁ ହଉଛି। ତାଙ୍କ ପାଇଁ ଆଜି ମୋ କୋଳ ଖାଲି ହେଇଗଲା। ତାଙ୍କ କର୍ମର ଫଳ ଆଜି ମୋ ପିଲାମାନେ ଭୋଗୁଛନ୍ତି। ମୁଁ କେବେ ବି ତାଙ୍କୁ କ୍ଷମା କରିବିନି, କେବେ ବି ନୁହଁ।
ମୁଁ ଆଜି ପ୍ରଥମ ଥର ମୋ ଦିଦିକୁ କାନ୍ଦିବାର ଦେଖିଲି। ସେ ଏମିତି କେବେ ବି କଷ୍ଟ ପାଇନି। ମୁଁ ମୋ ଦିଦିର କଷ୍ଟ ଦେଖିପାରୁନି।
ମୁଁ ବି ମାଙ୍କୁ କେବେ ହେଲେ ଏମିତି ଭାଙ୍ଗି ପଡ଼ିବାର ଦେଖିନଥିଲି। ହେଲେ ମାମୁଁ, ଆମ ସାଙ୍ଗେ ଏମିତି କାହିଁକି ହଉଛି? ଭିକି ଭାଇ ଆଉ ପୀୟୁଷ ତ ସେମିତି କିଛି ବି ଭୁଲ କରିନଥିଲେ, ତାହେଲେ ତାଙ୍କୁ ଏମିତି ଦଣ୍ଡ କାହିଁକି ମିଳିଲା?
ବୁଝିଲୁ ହେରୋ, ସେ ସାରା ଆମରି ଘରେ ରହୁଥିଲା, କିନ୍ତୁ ଆମେ ତାକୁ ଠିକସେ ଚିହ୍ନି ପାରିଲେନି। କିନ୍ତୁ ସେ ବାବା କେମିତି ଜାଣିପାରିଲେ ସେ ଇଚ୍ଛାଧାରୀ ନାଗୁଡ଼ି ବୋଲି? ମତେ ବହୁତ ଡର ଲାଗୁଛି। ଇଏ ଘର ଭିତରେ ଆମକୁ ଏଥର ଟିକେ ଚୌକି ରଖିକି ରହିବାକୁ ପଡ଼ିବ, ନହେଲେ କିଏ କୋଉ ବେଶରେ ରହୁଛନ୍ତି କିଛି ବି ଜାଣି ହଉନି। ଆରୋହୀ, ତୁ ଜାଣିଛୁ ସେ ମାଳତୀ କୋଉଠି ଯାଇଛି?
ନାଇଁ ମାମୁଁ, ମାଳତୀ ବିଷୟରେ ମୁଁ କିଛି ବି ଜାଣିନି।
ମମ୍ ଜାଣିଥିବେ ତା ବିଷୟରେ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ସେ ମାଳତୀ ଆମ ଆଗରେ କିଛି ଲୁଚଉନି ତ? ତା ଚେହେରା ପଛରେ ଆଉ କାହା ଚେହେରା ଲୁଚିକି ରହିନି ତ?
ମା କାଳୀଙ୍କ ହାତରେ ହିଁ ତୋର ଅନ୍ତ ଅଛି କାଲାସୁର। ଏବେ ମାଙ୍କ ଶକ୍ତିରୁ ନିଜକୁ ବଞ୍ଚେଇକି ଦେଖା।
ଆ କାଳିଆ, ତୁ ମୋର କିଛି ବି କରିପାରିବୁନି। ଆଜି ପ୍ରଥମ ଥର ତୁ କାଳାସୁର ଆଗରେ ହାରିବୁ। କଣ ହେଲା କାଳି, ତୁ ଅଟକି ଗଲୁ ଯେ? ତୋ ଅସ୍ତ୍ର ମୋର କିଛି କ୍ଷତି କରିପାରିବନି। ତୁ ହାରିଯିବୁ, ହାରିଯିବୁ ତୁ।
ଇଏ କାଲାସୁର ଏତେ ଶକ୍ତିଶାଳୀ ହେଲା କେମିତି? ମା କାଳୀଙ୍କ ଅସ୍ତ୍ରକୁ ତ କେହି ବି ସାମ୍ନା କରିପାରନ୍ତିନି, ହେଲେ ଇଏ କେମିତି ତାକୁ ହରେଇ ଦେଲା?
ମୋ ସର୍ବଶ୍ରେଷ୍ଠ ଅସୁର କାଳାସୁର, ମୁଁ ଅଜୟ, ମୁଁ ଅମର। ଆଜିଠୁ ଏ ସଂସାର ଭଗବାନ ମୁଁ।
ତୋ ଗର୍ବ ହିଁ ହେବ ତୋ ହାରିବାର ମାର୍ଗ। ତୋର ସେଇ ଶକ୍ତି ହେବ ତୋ ଅନ୍ତର କାରଣ।
ଆ କାଳି, ଆ। ତୁ ଯେତେ ରୂପ ନେଲେ ବି ମତେ ତୁ ହରେଇ ପାରିବୁନି। ଆ।
ମା କାଳୀଙ୍କ କ୍ରୋଧ ବଢ଼ିବା ମାନେ ପୃଥିବୀ ଉପରେ ବିପଦ। ହେ ଭୋଳାନାଥ, କିଛି ବି କରିକି ମାଙ୍କ ରାଗକୁ ଶାନ୍ତ କରନ୍ତୁ, ନହେଲେ ସଂସାର ଧ୍ୱଂସ ହେଇଯିବ।
ଚାମୁଣ୍ଡେ!